ଆଉ ତ ସାଇନ୍ସ ଜିନିଷ ବାହାର କୋଉଠି ନାହିଁ? ସବୁ ଏଇଠି ନେଇ ଆସିଛନ୍ତି?
ସାର୍, ସବୁ ଏଇଠି ସିଫ୍ଟ ହେଇଯାଇଛି।
ହଁ, ଯେତେବେଳେ ଆମ ପଢ଼ିଲା ସମୟରେ ଯେଉଁ ସବୁ ସାଇନ୍ସ ଜିନିଷ ଥିଲା, ନିଆଯାଇଛି।
ସବୁ ସାର୍, ସବୁ ସାର୍। ଏଇ ସାର୍, ଏଇ ଆଲମିରାଟା ଥିବ ଆପଣଙ୍କର ପୁରୁଣା।
ନା ନା, ସେଇଭଳିଆ ଅଛି କି ଭଙ୍ଗା? ସେଇ ତିନିଟା ଗୋଟେ ନୂଆ ଆସିଛି।
ହଁ ସାର୍, ତା ଭିତରେ ଗୋଟେ ନୂଆ ଅଛି।
ଫିଜିକାଲ ବାଲାନ୍ସ।
ଆଜ୍ଞା।
ଯୋଉ ମୁଁ କହୁନଥିଲି ନା, ଯୋଉ ଇଏ କରିବା କଥା, ସ୍ମୋକ୍ ବକ୍ସ କରିବା କଥା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର ହେଡ଼ମାଷ୍ଟର ସାଇନ୍ସ ଲ୍ୟାବ୍କୁ ଆସିଛନ୍ତି, ତେଣୁ ମୁଁ ବହୁତ ଖୁସି ଅଛି। ସାର୍ ଏଇଠି ବସିଛନ୍ତି। ଆଜ୍ଞା, ଜଣେ କ୍ଲାସ୍ 10 ପିଲା ଅଛି। Uttam, come. He is Uttam, class 10 students, and this is our lab.
କୋଉଠି ପଢ଼ିବାକୁ? ଯାହା ଦରକାର ପଚାରିବୁ, କସି ଯା, ମାନେ ର୍ୟାଣ୍ଡମ୍ କଷିବାକୁ ପଡ଼ିବ। ଅଙ୍କଟା ର୍ୟାଣ୍ଡମ୍ କଷ, ତୁ ଭାବିବୁ ମୋର ଏଇଟା ହେଇଯିବ, କିନ୍ତୁ ପରୀକ୍ଷା ଭୁଲ ହେବ।
କ୍ଲାସ୍ 10ର ରିଫ୍ରାକ୍ସନ୍ ଚାପ୍ଟର ଉପରେ ଗୋଟେ ଏକ୍ସପେରିମେଣ୍ଟ ଅଲରେଡ଼ି ଚାଲିଥିଲା, ତ ବର୍ତ୍ତମାନ ସରିଯାଇଛି ସେଇଟା। Okay, thank you.
ଯେଉଁ ଯେଉଁ ପାଠ ସବୁ ଛାଡ଼ୁଛୁ, ସେଥିରେ ତମେ ତ ପଢ଼ୁଥିବ, କିନ୍ତୁ ଆମେ ଏବେ ଚେଷ୍ଟା, ମୁଁ ବର୍ତ୍ତମାନ ଆଜି ଆସିଛି ବରି ହାଇସ୍କୁଲର ସାଇନ୍ସ ଲ୍ୟାବ୍ ଭିତରକୁ ଏବଂ ସାଇନ୍ସ ଲ୍ୟାବ୍ରେ ଯାହା ଯାହା ଜିନିଷ ଅଛି, ଆମେ ତାକୁ ବ୍ୟବହାର କରିକି ତୁମକୁ କିଛି ଟପିକ୍ ପଢ଼ିବା ପାଇଁ ଚେଷ୍ଟା କରିବୁ। ତୁମର ଦିଦି ଅଛନ୍ତି, ଅବନ୍ତୀ ଦିଦି ଅଛନ୍ତି, ମୁଁ ବି ଆସିକି ଏବେ ଜଏନ୍ କଲିଣି। ତେଣୁ ସାଇନ୍ସରେ ଯାହା ଯାହା ଆମର ଅଛି ଆପାରାଟସ୍, ଆମେ ତାକୁ ବ୍ୟବହାର କରି ଖୁବ୍ ଶୀଘ୍ର ତୁମ ପାଇଁ କିଛି ଟପିକ୍ ରଖିବୁ, ଆଉ ଯେଉଁଟା ତୁମ ପାଇଁ ଉପଯୋଗୀ ହେବ। ତେଣୁ ତୁମେ ଯେଉଁମାନେ ଅଛ ଆମ ଗ୍ରୁପରେ, ସମସ୍ତେ ଏମିତି ଆକ୍ଟିଭ ରୁହ ଆଉ ପ୍ରତିଦିନ ଯାହା ଯାହା ଛଡ଼ା ହେଉଛି ତାକୁ ଦେଖ ଏବଂ ତାର ଲେଖାଲେଖି ଯାହା କରିବା କଥା, ୱାର୍କସିଟ୍ ତାକୁ କରୁଥାଅ। ନବମ ଶ୍ରେଣୀ ପିଲାମାନେ, ତୁମ ପାଇଁ ଦୁଇଟା ପାଠ ପଢ଼ା ହେଉଛି। ଗୋଟେ ଶିକ୍ଷା ସଂଯୋଗରେ ଛଡ଼ା ହେଉଛି, ଆଉ ଗୋଟେ ପୁଣି ଉତ୍କର୍ଷରେ ବି ଛଡ଼ା ହେଉଛି। ତେଣୁ ତୁମକୁ ଉଭୟ ପାଠକୁ ଏକା ସାଙ୍ଗରେ କରିବାକୁ ପଡ଼ିବ। ଯେହେତୁ କ୍ଲାସ୍ ହେଉନାହିଁ, ସରକାରଙ୍କ ନିୟମ ଅନୁସାରେ ଆମେ ଉଭୟ ପାଠ ଛାଡ଼ୁଛୁ କ୍ରମାନ୍ୱୟରେ। ତେଣୁ ତମେ ଟିକେ ଆକ୍ଟିଭ ରୁହ, ଅନଲାଇନରେ ଯାହା ଯାଉଛି ସାଙ୍ଗେ ସାଙ୍ଗେ ତାକୁ ପଢ଼ ଆଉ ତାର ୱାର୍କସିଟ୍ କର ଏବଂ ସମ୍ଭବ ହେଲେ ଆମକୁ ଦେଖାଅ। ଅଧିକାଂଶ ପିଲା ପୋଷ୍ଟ କରୁଛ, ଅଧିକାଂଶ ପିଲା ପୋଷ୍ଟ କରୁନ, ଅଧିକାଂଶ ପିଲା ଖୋଲୁନ ରାତି ପର୍ଯ୍ୟନ୍ତ। ଆମେ ଦେଖୁଛୁ ତୁମେ ରାତି ପର୍ଯ୍ୟନ୍ତ ଖୋଲୁନ, ଜମାରୁ ଦେଖୁନା ଯେ। ତେଣୁ ମୁଁ ଆଜି ତୁମକୁ ଏ ପରାମର୍ଶ ଦେଉଛି ଯେ ତୁମେ ଏଥିରେ ଟିକେ ଆକ୍ଟିଭ ରୁହ, ଯେମିତି ଯାହା ଯାହା ପଢ଼ା ହେଉଛି ତାକୁ ସବୁ କଭର କରିକି ଯାଉଥିବ। ହୁଏତ ଭବିଷ୍ୟତରେ ଆଉ କ୍ଲାସ୍ ହେଇନପାରେ ବା କ୍ଲାସ୍ କରିବାର ସମ୍ଭବ ସୁଯୋଗ ନ ପାଇପାର, କିନ୍ତୁ ଏଇ ଯେଉଁ ପାଠପଢ଼ା ଯାଉଛି, ତାକୁ ହିଁ ନେଇକି ଆମେ ଆଗକୁ ଯିବା। ଧନ୍ୟବାଦ। ତମେ ସମସ୍ତେ ଭଲରେ ଥାଅ ଆଉ ଯେମିତି କରୋନା ଠାରୁ ଦୂରେଇକି ରୁହ, ଯେମିତି ତୁମକୁ କ୍ଲାସ୍ ପରୀକ୍ଷା ପାଇଁ ରେଡ଼ି ହେଇକି ରୁହ ଆଉ ସୁସ୍ଥ ରୁହ, ଭଲରେ ରୁହ। ଧନ୍ୟବାଦ।